ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛୁ ଯେ ଏବେ ଏଇ 24 ନିର୍ବାଚନରେ କେମିତି ସରକାର ବିଜେପି ମୁଖ୍ୟ ବିରୋଧୀ ଦଳ ଭାବେ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ରହିଛି ଆଉ ବେଶ ଶକ୍ତିଶାଳୀ ମଧ୍ୟ, ଯେହେତୁ ସଂଖ୍ୟା ସେମାନଙ୍କର ଅଧିକ ରହିଛି। ତ ଏହାରି ଭିତରେ ଯଦି କର୍ପୋରେଟଙ୍କ ଏଇ ଅଭିଯୋଗ ଆପଣ ଦେଖିବେ, ଯଦି ଏହା ସତ, ଦଳ ଭିତରେ ଯଦି ସେମିତି କିଛି କନ୍ଦଳ ଥାଏ, ତେବେ ଆଗାମୀ ଦିନରେ ଦଳ ପାଇଁ ଏହା ଏକ ଅଡୁଆ ସାଜିପାରେ କି?
ନିଶ୍ଚିତ ଭାବରେ। ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ବିଜେଡି ପରାସ୍ତ ହେଇଗଲା, ବିଜେପି ସରକାର ହେଇଗଲା, ତା ପରେ ପରେ ଯେତେ ଗୁଡ଼ିଏ ଆଲୋଚନା ହେଇଛି, ମୁଁ ସବୁଠି କହିଛି ଯେ ବିଜେଡ଼ିର ଅଧିକାଂଶ ସଂଗଠନ ସେ ହେଉଛି କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ଛିଡ଼ା ହେଇଥିଲା। କ୍ଷମତା ଚାଲିଗଲା ପରେ ବିଜେଡି ସଂଗଠନ ସେହିପରି ଭାବେ ରହିବ କି ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ, ଯାହାର ଜବାବ କେବଳ ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇପାରିବେ, କାରଣ ସିଏ ବର୍ତ୍ତମାନ ଦଳର ନେତା ଭାବରେ ଅଛନ୍ତି। କିନ୍ତୁ କଥା ହେଉଛି, ଧରନ୍ତୁ ଭୁବନେଶ୍ୱର କଥା ଆପଣ ନେବା, ଭୁବନେଶ୍ୱରରେ ତିନିଟା ଆସନରୁ ଗୋଟିଏ ଆସନରେ ଅଶୋକ ପଣ୍ଡା ପରାସ୍ତ ହେଲେ ଏବଂ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନନ୍ତ ନାରାୟଣ ଜେନା ତାଙ୍କର ସାଂଗଠନିକ ଦକ୍ଷତା ସତ୍ତ୍ୱେ ସେ ମାତ୍ର 37 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି। ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଯେଉଁ କର୍ପୋରେଟର ମାନେ, ଏଥିରେ ଦେଖନ୍ତୁ, ଯେମିତି ଆପଣ କହିଲେ ଭୁବନେଶ୍ୱର ବିଏମ୍ସିରେ ପ୍ରାୟ 57 ଜଣ ଅଛନ୍ତି ବିଜେଡି କର୍ପୋରେଟର, କିନ୍ତୁ ଯେଉଁମାନେ ଅଶୋକ ପଣ୍ଡାଙ୍କ ଅଧୀନରେ ଯେଉଁ କର୍ପୋରେଟର ମାନେ ଅଛନ୍ତି ତାଙ୍କ ଭିତରୁ ସମସ୍ତେ ଅଶୋକ ପଣ୍ଡା ପାଇଁ କାମ କଲେ ନାହିଁ, ଏହା ମଧ୍ୟ ନିଶ୍ଚିତ। ସେଇଟା ଅଶୋକ ପଣ୍ଡା ଅନୁଭବ କରିଛନ୍ତି। ସେମିତି ଭାବରେ ଏଠି ମଧ୍ୟ ଯେତେ ମିଳାମିଶା ହେଲେ ମଧ୍ୟ ବି ଅନନ୍ତ ନାରାୟଣ ଜେନା ପାଇଁ ସବୁ କର୍ପୋରେଟର କାମ କଲେନି। ସେଇ କଥା ଉତ୍ତରରେ ନାହିଁ। ଉତ୍ତରରେ ଯେଉଁ ବିଜୁ ଜନତା ଦଳର କର୍ପୋରେଟର ମାନେ ଅଛନ୍ତି, ସିଏ ତାଙ୍କ ବିଧାୟକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ସେଠି କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ଏଇ ଦୁଇଟା ନିର୍ବାଚନ ମଣ୍ଡଳୀରେ, କାରଣ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଧାନସଭା ପ୍ରାର୍ଥୀ ଥିଲେ ସେଠି ଅଶୋକ ପଣ୍ଡା ପୂର୍ବତନ ମନ୍ତ୍ରୀ ଏବଂ ଏଠି ଅନନ୍ତ ନାରାୟଣ ଜେନା, ତାଙ୍କ ବିରୁଦ୍ଧରେ କିଛି କର୍ପୋରେଟର କାମ କରିଛନ୍ତି। କିନ୍ତୁ କର୍ପୋରେଟର କାମ କରିବା ଗୋଟିଏ କଥା, କିନ୍ତୁ ବିଏମ୍ସି ଗୋଟେ ଅଲଗା ଅନୁଷ୍ଠାନ, ଇଏ ଗୋଟେ ଅଲଗା ଅଲଗା, ବିଏମ୍ସି ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ଇଏ ଭୁବନେଶ୍ୱର ମହାନଗର ନିଗମର ଆର ପରିଚାଳନା ବ୍ୟବସ୍ଥା, ସମ୍ବିଧାନରେ ଆର କିଛି ସ୍ୱତନ୍ତ୍ର ସ୍ଥାନ ଅଛି ସାମ୍ବିଧାନିକ ବ୍ୟବସ୍ଥାରେ, କନଷ୍ଟିଟ୍ୟୁସନାଲ ପୋଜିସନରେ। ଏବଂ ଏଠିକାର ଯିଏ ସବୁ ନିର୍ବାଚିତ ହେଇଛନ୍ତି, ଯିଏ ମେୟର, ସିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ଏଇ ତିନିଟାକ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଭୋଟ ଦେଇ ତାଙ୍କୁ ସିଧାସଳଖ ଭାବେ ନିର୍ବାଚିତ କରିଛନ୍ତି, ସେତେବେଳେ କର୍ପୋରେଟର ଆସିଛନ୍ତି। ତେଣୁ ଗୋଟେ କିନ୍ତୁ ମେୟର କେମିତି କାମ କରିପାରିବେ ଯଦି କର୍ପୋରେଟରମାନଙ୍କ ସହଯୋଗ ନ ମିଳିବ? ତାଙ୍କୁ କାମ କରିବା କଷ୍ଟକର ହେବ। ଆପଣ ଯାହା କହିଲେ, ସେ କର୍ପୋରେଟର ମାନ ଭିତରେ ଗୋଟେ ଗୋଷ୍ଠୀ ବିବାଦ ଦେଖିବାକୁ ମିଳୁଛି। ଏବେ ଷ୍ଟାଣ୍ଡିଂ କମିଟିର ଯେଉଁ ବିଭିନ୍ନ ଷ୍ଟାଣ୍ଡିଂ କମିଟି ନିର୍ବାଚନରେ, ସେଥିରେ ମଧ୍ୟ ଏଇ ଗୋଷ୍ଠୀ ବିବାଦ କିଛି ପରିମାଣରେ ପଦାକୁ ଆସିଛି ଏବଂ ଏଇଟା ବଢ଼ିବ ନାହିଁ, ବଢ଼ିବା ଉଚିତ ନୁହଁ।
ଶ୍ରୀଯୁକ୍ତ ଦାସ, ଯାହା ଆପଣ ମଧ୍ୟ କହୁଛନ୍ତି ଯେ କର୍ପୋରେଟରଙ୍କ ମଧ୍ୟରେ ଗୋଟିଏ ଗୋଷ୍ଠୀ ବିବାଦ ଦେଖିବାକୁ ମିଳୁଛି। ତ ଯିଏ ଅଭିଯୋଗ ଆଣିଛନ୍ତି କର୍ପୋରେଟର ଅମରେଶ ଜେନା, ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଏଇ ଗୋଷ୍ଠୀ କନ୍ଦଳ ପାଇଁ କିଛି କର୍ପୋରେଟର ହୁଏତ ବିଜେପିରେ ମିଶି ଯାଇପାରନ୍ତି। ତ ଏଇଭଳି ପରିସ୍ଥିତିରେ କ'ଣ ହୋଇପାରେ? ବିଏମସି ବିଜେଡି ହାତରୁ ଖସିଯିବ କି?
ନାଇଁ, ଶୁଣନ୍ତୁ, ଦୁଇଟା କଥା ଆପଣ ସ୍ପଷ୍ଟ ଭାବରେ ଜାଣିବା ଉଚିତ ଯେ ବିଏମ୍ସିର କର୍ପୋରେଟର ମାନେ ଯଦି ମୁଁ କହିଲି ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା, ବିଜେଡି ଯେଉଁ ସଂଗଠନ ତା ଦେହରେ କ୍ଷମତା ଚାଲିଯାଇଛି, ଅନ୍ୟ ଲୋକ ଚାହିଁବେ ଶାସକ ଦଳ ସହିତ ସମ୍ପୃକ୍ତ ହେବା ପାଇଁ, ସେ ଭିନ୍ନ କଥା। କିନ୍ତୁ ମୁଁ କହିଲି ବିଏମ୍ସି ସମ୍ବିଧାନ ବ୍ୟବସ୍ଥା ଗୋଟେ ନୂଆ ବ୍ୟବସ୍ଥା ଏବଂ ସେଥିରେ ଯିଏ ନିର୍ବାଚିତ ହେଇଛନ୍ତି ମେୟର, ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛି, ତାଙ୍କୁ ବାହାର କରିଦେବା ଏତେ ସହଜ ହେବ ନାହିଁ ଯଦି ସେ ସଂସ୍ଥା ବହୁତ ଗୁଡ଼ାଏ ଗୁରୁତର ଆର୍ଥିକ ତ୍ରୁଟି ନ କରେ, ଫାଇନାନ୍ସିଆଲ ଗୁଡ଼ାଏ ଇରେଗୁଲାରିଟି ନ କଲେ। ଆଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ବହୁତ କଷ୍ଟ ହେବ, ତାଙ୍କୁ ବାହାର କରିବା ମଧ୍ୟ କଷ୍ଟ ହେବ, ଏ ସହଜ ନୁହଁ। 57 ଜଣ କର୍ପୋରେଟର ଅଛନ୍ତି, କଥା ସେଠି ନୁହଁ, କଥା ତ କିନ୍ତୁ ବିଏମ୍ସି ତ କାମ କରିବା ଦରକାର ଲୋକଙ୍କ ପାଇଁ। ଯଦି କାମ କରିବାକୁ ହେଲେ ଯଦି କର୍ପୋରେଟର ଭିତରେ ଗୋଷ୍ଠୀ ବିବାଦ ରୁହେ ସବୁ କ୍ଷେତ୍ରରେ, ତାହେଲେ ବିଏମ୍ସିଟା ଏଫେକ୍ଟିଭଲି କିଛି କାମ କରିପାରିବନି। ସେଇଠି ଗୋଟେ ଚ୍ୟାଲେଞ୍ଜ ଆସୁଛି। ଏଠି ବିଜେଡି ସୁପ୍ରିମୋଙ୍କର ନିର୍ଦ୍ଦେଶ ହେବା ଦରକାର ଯିଏ ଉଭୟ ଏମ୍ଏଲ୍ଏ ମାନଙ୍କୁ, ଏଠିକାର ଯିଏ ଏମ୍ଏଲ୍ଏ, ଯେ ତମେ ବିଏମ୍ସି କାର୍ଯ୍ୟରେ ହସ୍ତକ୍ଷେପ କର ନାହିଁ ବର୍ତ୍ତମାନ ପାଇଁ ଏବଂ ବିଜେଡି କର୍ପୋରେଟକୁ ବା କର୍ପୋରେସନକୁ ତା ନିଜ ଇଚ୍ଛାରେ ଚାଲିବାକୁ ଦିଅ। ସେଠି ଆମର କର୍ପୋରେଟର ମାନେ ଅଛନ୍ତି, ସେମାନେ ତାଙ୍କ କଥା ଚଲାନ୍ତୁ, ତମେ କେବଳ ବାହାରୁ ଆକୁ ଯେତିକି ବ୍ୟବସ୍ଥାକୁ ଦେଖ, କିନ୍ତୁ ତମେ ସିଧାସଳଖ ଆଦେହରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏଇଭଳିଆ ଗୋଟେ ବାର୍ତ୍ତା ବିଜେଡି ସୁପ୍ରିମୋ ଦଳର ନେତାମାନଙ୍କୁ ଦେବା ଦରକାର, କାରଣ ବିଜେଡିର ବିଧାୟକମାନେ ଯଦି ବରାବର ହସ୍ତକ୍ଷେପ କରିବେ।
ମ୍ୟୁନିସିପାଲ ବିଏମସିର କାମରେ, ତାହେଲେ ନିଶ୍ଚୟ ଗୋଷ୍ଠୀ ବିବାଦ ହେବ ହିଁ ହେବ। କାରଣ ଏଇ ବିଧାୟକମାନେ ଗଲା ନିର୍ବାଚନରେ ଅନୁଭବ କରିଛନ୍ତି, ମଧ୍ୟମ ହଉ ବା ଏକାମ୍ରର ହଉ, ଯେ କିଛି କର୍ପୋରେଟ ସେମାନଙ୍କ ବିରୁଦ୍ଧରେ କାମ କରିଛନ୍ତି। ଏହା ସତ୍ୟ। ଦଳ ହାରିବାର ବହୁତ କାରଣ ଅଛି, କିନ୍ତୁ ଏ କର୍ପୋରେଟର ମାନଙ୍କ ଭିତରୁ କିଛି ନିଶ୍ଚୟ ତାଙ୍କ ବିରୁଦ୍ଧରେ କାମ କରିଛନ୍ତି। ଏମାନଙ୍କ ପାଖରେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଖରେ ପ୍ରମାଣ ଅଛି। ତେଣୁ ସେମାନେ ସେଇ ଦୃଷ୍ଟିରୁ ଚାହୁଁଛନ୍ତି ଯେଉଁମାନେ ତାଙ୍କ ବିରୁଦ୍ଧରେ କାମ କଲେ ସେମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ସେଇ କ୍ଷମତା ନ ପାଆନ୍ତୁ, ସେଇ ସୁବିଧା ନ ପାଆନ୍ତୁ, ସେ ଚାହିଁବେ।
ଶ୍ରୀଯୁକ୍ତ ଦାସ, କର୍ପୋରେଟର ଅମରେଶ ଜେନା ଯୋଉ ଅଭିଯୋଗ ଆଣିଛନ୍ତି ଯେ ଏ କଥା ନୁହଁ କେବଳ, ଆଉ ଏକ ଅଭିଯୋଗ ସେ ଆଣିଛନ୍ତି ଯେ ବିଜେଡି କ୍ଷମତାରୁ ଯିବା ପରେ ଉଭୟ ନେତାଙ୍କ ବିରୁଦ୍ଧରେ ଯେ ସେ ଯୋଉ ଅଭିଯୋଗ ଆଣିଛନ୍ତି, ଅନ୍ୟପଟେ ବିଧାୟକ ରହିଛନ୍ତି ଅନନ୍ତ ନାରାୟଣ ଜେନା, ଅନ୍ୟପଟେ ରହିଛନ୍ତି ଅଶୋକ ପଣ୍ଡା, ଯିଏକି ଏଇ ନିର୍ବାଚନରେ ସେ ପରାଜୟ ବରଣ କରିଛନ୍ତି, ଯେ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି କ୍ଷମତାକୁ ବ୍ୟବହାର କରିବା ପାଇଁ।
କିନ୍ତୁ ଚାହିଁଲେ ମଧ୍ୟ କିନ୍ତୁ ସେମାନେ ଜାଣିବା ଉଚିତ।
ତ ଜଣେ କ୍ଷମତାରେ ଅଛନ୍ତି, ଜଣେ ବିଧାୟକ ଅଛନ୍ତି, ଅନ୍ୟ ଜଣେ ପରାଜିତ ହୋଇଛନ୍ତି, ତାପରେ ବି ଏହିଭଳି କର୍ପୋରେଟର ମାନଙ୍କୁ କାହିଁକି ବ୍ୟବହାର କରାଯାଉଛି? କ'ଣ ଉଦ୍ଦେଶ୍ୟ ଥାଇପାରେ ଏଭଳି କ୍ଷେତ୍ରରେ?
ସେଇ କଥା ମୁଁ କହିଲି, ସେଇଥିପାଇଁ ବିଜେଡି ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିବା ଦରକାର ବିଧାୟକମାନଙ୍କୁ, ଯିଏ ବିଧାନସଭା ପ୍ରାର୍ଥୀ ବି ଥିଲେ, ଯେଉଁମାନେ ପରାଜିତ ହେଇଛନ୍ତି, ଯେଉଁମାନେ ନିର୍ବାଚିତ ମଧ୍ୟ ହେଇଛନ୍ତି, ଯେ ତମେ ବିଏମସିର କାର୍ଯ୍ୟରେ ହସ୍ତକ୍ଷେପ କରିବା ଉଚିତ ନୁହେଁ, ବିଏମସି କି ତା କାର୍ଯ୍ୟ କରିବାକୁ ଦିଆଯାଉ। ବିଧାୟକମାନେ ଏଥିରୁ ଯଦି ଦୂରରେ ରହିବେ ଟିକେ, ତାହେଲେ ଭୁବନେଶ୍ୱର ମହାନଗର ନିଗମ ଦକ୍ଷତାର ସହିତ କାର୍ଯ୍ୟ କରିପାରିବ। ଏମାନେ ଯଦି ହସ୍ତକ୍ଷେପ କରିବେ, ଏ ପ୍ରତିଦିନ ଏହା ଅସୁବିଧାର ସମ୍ମୁଖୀନ ହେବ। ଆପଣ ଯେମିତି କହିଲେ, ମୁଁ କହିଛି ଦଳ ଭିତରେ ଅନେକ ଲୋକ ଅଛନ୍ତି, ଏମାନେ କ୍ଷମତା ଆଧାରିତ, କିନ୍ତୁ ଅମରେଶ ଜେନା ଚାରିଥରର କର୍ପୋରେଟର, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ ବିଜୁ ଜନତା ଦଳ ସହିତ ଥିଲେ ଏବଂ ସେମାନଙ୍କ ଭିତରେ କ୍ଷମତା ପରିବର୍ତ୍ତନ ପରେ ତାଙ୍କ ମନ ଭିତରେ ବି ଅଛି। କିନ୍ତୁ ଆକୁ ଯଦି ଏଇ ଏମଏଲଏ ମାନଙ୍କ କାର୍ଯ୍ୟକଳାପ ବା ଯେଉଁମାନେ ଏମଏଲଏ ପରାଜିତ ହୁଅନ୍ତୁ ବା ନିର୍ବାଚିତ ହୁଅନ୍ତୁ, ସେମାନେ ଯଦି ଏପରି କିଛି କରିବା ଉଚିତ ନୁହେଁ, ଏମାନଙ୍କ ଭିତରେ ଧାରଣା ହେବ, କାରଣ ରାଜ୍ୟରେ ତ ୟାଙ୍କ ହାତରେ କ୍ଷମତା ନାହିଁ ଏବଂ ରାଜ୍ୟରେ ଆଉ ଗୋଟେ ଦଳର କ୍ଷମତା ଅଛି, ତେଣୁ ତା ସହିତ ଯୋଗାଯୋଗ, କାରଣ ଯେତେ ବିଏମସିର ଯାହା କ୍ଷମତା ଥିଲେ ମଧ୍ୟ ଯେମିତି ଭାବରେ ଅର୍ବାନ ଡିପାର୍ଟମେଣ୍ଟ, ଯେ ମହାନଗର, ଯେ ସହରାଞ୍ଚଳ ବିକାଶ ବିଭାଗ ଯେଉଁଟା, ତାର କେତେକ ନିୟନ୍ତ୍ରଣ ଉପରେ ନିଶ୍ଚିତ ଭାବରେ ରହିଛି ସବୁ କଥାରେ। ଏଠି କମିଶନର ମଧ୍ୟ ରହିଛନ୍ତି, ଯିଏକି ସରକାରଙ୍କ ନିର୍ଦ୍ଦେଶ ମାନିବେ, କାରଣ ସେମାନେ ସରକାରୀ ଅଫିସର, ସେ ଉଚ୍ଚପଦସ୍ଥ ସରକାରୀ ଅଫିସର। ତେଣୁ ଏଥିରେ ଗୋଟେ ବିଏମସି ଦକ୍ଷତାର ସହିତ କାର୍ଯ୍ୟ କରିବାକୁ ହେଲେ କର୍ପୋରେଟର ମାନଙ୍କ ଭିତରେ ଏକତା ନିହାତି ଜରୁରୀ, ବିଜେଡି କର୍ପୋରେଟର ମାନଙ୍କ ଭିତରେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏମାନଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ହେଉଛି, ଏଥିରେ ନିଶ୍ଚିତ ଭାବରେ ବିଏମସି ପ୍ରତି ଗୋଟେ ବିପଦ ବଢୁଛି। କିନ୍ତୁ ତା ଅର୍ଥ ନୁହଁ ଯେ ବିଏମସି ଭାଙ୍ଗିଯିବ। କିଛି ଲୋକ ହୁଏତ ବିଜେଡିକି ଚାଲି ଯାଇପାରନ୍ତି, ବିଜେଡିକି ଚାଲିଯିବାଟା ହୁଏତ ସହଜ ହେଇପାରେ, କିନ୍ତୁ ତା ଅର୍ଥ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, କର୍ପୋରେଟର ମାନଙ୍କ ଭିତରେ ଏକତା ନିହାତି ରହିବା ଦରକାର, କିନ୍ତୁ ଏଠାରେ କର୍ପୋରେଟର ହିଁ କିଛି ଭିନ୍ନ ଅଭିଯୋଗ ଆଣୁଛନ୍ତି ଯେ ବିଧାୟକ ଏବଂ ପୂର୍ବତନ ବିଧାୟକ ସେମାନଙ୍କ ଭିତରେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି।